ଶ୍ରୀରାମ।
ନାମ ଚିହ୍ନ ଜପି ଜାଗହି ଯୋଗୀ, ବିରତି ବିରଞ୍ଚି ପ୍ରପଞ୍ଚ ବିୟୋଗୀ। ବ୍ରହ୍ମ ସୁଖହି ଅନୁଭବହି ଅନୂପା, ଅକଥ ଅନାମୟ ନାମ ରୂପା।
ଜୟ ଶ୍ରୀରାମ। ତୁଳସୀ ଦାସ ଏଠାରେ କହୁଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ରଚିତ ଏହି ପ୍ରପଞ୍ଚ ଦୃଶ୍ୟ ଜଗତକୁ ଭଲ ରୂପେ ଓହରି ଆସିଥିବା ବୈରାଗ୍ୟବାନ ମୁକ୍ତ ଯୋଗୀ ପୁରୁଷ ଏହି ନାମକୁ ହିଁ ଜିହ୍ୱାରେ ଜପ କରି କରି ତତ୍ତ୍ୱଜ୍ଞାନ ରୂପୀ ଦିବସରେ ଜାଗ୍ରତ ରହନ୍ତି ଏବଂ ଅନାମ, ଅରୂପ, ଅନିର୍ବଚନୀୟ, ଅନାମୟ ବ୍ରହ୍ମସୁଖ ଅନୁଭବ କରନ୍ତି। ଜୟ ଶ୍ରୀରାମ।
ଜାନ ଚହହି ଗୂଢ଼ ଗତି ଯେଉ, ନାମ ଚିହ୍ନ ଜପି ଜାନହି ତେଉ। ସାଧକ ନାମ ଜପହି ଲୟ ଲାଏ, ହୋହି ସିଦ୍ଧ ଅଣିମାଦିକ ପାଏ।
ଜୟ ଶ୍ରୀରାମ। ତୁଳସୀ ଦାସ ସୁନ୍ଦର ଭାବରେ କହୁଛନ୍ତି, ପରମା ଆତ୍ମାଙ୍କର ଗୂଢ଼ ରହସ୍ୟ ଯଥାର୍ଥ ମହିମା ଜାଣିବାକୁ ଚାହୁଁଥିବା ଜିଜ୍ଞାସୁମାନେ ବି ଜିହ୍ୱାରେ ନାମ ଜପ କରି ତାହା ଜାଣିଯାଆନ୍ତି। ଲୌକିକ ସିଦ୍ଧି ଚାହୁଁଥିବା ଅର୍ଥାର୍ଥୀ ସାଧକମାନେ ଲୟ ଲଗାଇ ନାମ ଜପ କରନ୍ତି ଏବଂ ଅଣିମାଦି ଅଷ୍ଟସିଦ୍ଧି ଲାଭ କରି ସିଦ୍ଧ ହୋଇଯାଆନ୍ତି। ଜୟ ଶ୍ରୀରାମ।
ଜପହି ନାମ ଜନ ଆରତ ଭାରି, ମିଟହି କୁସଙ୍କଟ ହୋହି ସୁଖାରି। ରାମ ଭଗତ ଜଗ ଚାରି ପ୍ରକାର, ସୁକୃତି ଚାରି ଅନଘ ଉଦାରା।
ଜୟ ଶ୍ରୀରାମ। ତୁଳସୀ ଦାସ ଏଠାରେ କହୁଛନ୍ତି, ସଙ୍କଟରେ ପଡ଼ିଥିବା ଆର୍ତ ଭକ୍ତମାନେ ଯଦି ନାମ ଜପନ୍ତି, ତେବେ ସେମାନଙ୍କର ସକଳ ସଙ୍କଟ ଦୂର ହୋଇଯାଏ ଓ ସେମାନେ ସୁଖ ପାଆନ୍ତି। ଜଗତରେ ଚାରି ପ୍ରକାର। ଏକ, ଅର୍ଥାର୍ଥୀ, ଧନାଦି ଲାଭ ପାଇଁ ଭଜନ କରୁଥିବା। ଦୁଇ, ଆର୍ତ, ସଙ୍କଟ ନିବୃତ୍ତି ପାଇଁ ଭଜନ କରୁଥିବା। ତିନି, ଜିଜ୍ଞାସୁ, ଭଗବାନଙ୍କୁ ଜାଣିବାର ଇଚ୍ଛା ରଖି ଭଜନ କରୁଥିବା ଓ ଚାରି, ଜ୍ଞାନୀ, ଭଗବାନଙ୍କୁ ତତ୍ତ୍ୱତଃ ଜାଣି ସ୍ୱାଭାବିକ ପ୍ରେମରେ ଭଜନ କରୁଥିବା। ରାମ ଭକ୍ତ ଅଛନ୍ତି ଏବଂ ସେଇ ଚାରି ପ୍ରକାରର ଯାକ ଭକ୍ତ ହେଉଛନ୍ତି ପୁଣ୍ୟାତ୍ମା, ପାପରହିତ ଓ ଉଦାର। ଜୟ ଶ୍ରୀରାମ।
ଚହୁ ଚତୁର କହୁ ନାମ ଆଧାରା, ଜ୍ଞାନୀ ପ୍ରଭୁ ହି ବିଶେଷି ପିଆରା। ଚହୁ ଯୁଗ ଚହୁ ଶ୍ରୁତି ନାମ ଭୟଉ, କଲି ବିଶେଷି ନାହିଁ ଆନ ଉପାଉ।
ଜୟ ଶ୍ରୀରାମ। ତୁଳସୀ ଦାସ ଏଠାରେ କହୁଛନ୍ତି, ନାମ ହିଁ ଏହି ଚତୁର୍ବିଧ ଚତୁର ଭକ୍ତମାନଙ୍କର ଆଧାର। ଏମାନଙ୍କ ଭିତରୁ ଜ୍ଞାନୀ ଭକ୍ତମାନେ ପ୍ରଭୁଙ୍କର ବିଶେଷ ରୂପେ ପ୍ରିୟ। ଚାରି ଯୁଗରେ ଏବଂ ଚାରି ବେଦରେ ନାମର ପ୍ରଭାବ ରହିଥିଲେ ବି ଏହି କଳିଯୁଗରେ ନାମର ବିଶେଷ ପ୍ରଭାବ ରହିଛି। ଏ ଯୁଗରେ ତ ନାମକୁ ଛାଡ଼ି ଅନ୍ୟ କୌଣସି ଉପାୟ ନାହିଁ। ଜୟ ଶ୍ରୀରାମ। ଜୟ।
सकल कामनाहीन जे राम भगति रसलीन, नाम सुप्रेम पीयूष हृद तिन्हु किए मन मीन। सियावर रामचंद्र भगवान की जय।
ଶ୍ରୀରାମ। ତୁଳସୀ ଦାସ ସୁନ୍ଦର ଭାବରେ କହୁଛନ୍ତି, ଯେଉଁମାନେ ସରଳ ପ୍ରକାର କାମନାରୁ ରହିତ, ଏପରିକି ଯାହାଙ୍କର ମୁଖ୍ୟ କାମନା ମଧ୍ୟ ନାହିଁ ଏବଂ ଶ୍ରୀରାମ ଭକ୍ତି ରସରେ ଲୀନ, ସେମାନେ ବି ନିଜ ମନକୁ ନାମର ସୁନ୍ଦର ପ୍ରେମ ରୂପୀ ଅମୃତ ସରୋବରରେ ମୀନ କରିଦେଇଥାନ୍ତି। ଅର୍ଥାତ୍ ସେମାନେ ନିରନ୍ତର ନାମରୂପୀ ସୁଧା ଆସ୍ୱାଦନ କରି ଚାଲନ୍ତି, କ୍ଷଣକ ପାଇଁ ବି ସେଥିରୁ ବଞ୍ଚିତ ହେବାକୁ ଚାହାନ୍ତି ନାହିଁ। ଜୟ ଶ୍ରୀରାମ।